ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାସେ ମଧ୍ୟରେ ରାଜ୍ୟରେ ତୃତୀୟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି ଶେଷ। କଟକ ଏସ୍ସିବିରେ ପୁଣି କାଡାଭରିକ ଟ୍ରାନ୍ସପ୍ଲାଣ୍ଟ ହେବ। ଜଣେ ବ୍ରେନ୍ଡେଡ୍ ମହିଳାଙ୍କର ଦୁଇଟି କିଡନୀ ଦୁଇ ଯୁବତୀ ଜୀବିତ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯିବ ଏବଂ ଗୋଟିଏ କିଡନୀକୁ ଏସ୍ସିବିରେ ଚିକିତ୍ସାଧୀନ ମୟୂରଭଞ୍ଜର ରୀତା ରାଣୀ ମହନ୍ତ ଏବଂ ଅନ୍ୟଟିକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଥିବା ରୋଗୀଙ୍କଠାରେ ପ୍ରତିରୋପଣ ହେବ। ପୁରୀ ଜିଲ୍ଲା ଡେଲାଙ୍ଗର ରାଜଲକ୍ଷ୍ମୀ ଦାସ ବ୍ରେନ୍ଡେଡ୍ ହେବା ପରେ ପରିବାର ଲୋକେ କିଡନୀ ଦାନ କରିଛନ୍ତି। ଗତ 2 ତାରିଖରେ ଦୁର୍ଘଟଣାରେ ଆହତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ରାଜଲକ୍ଷ୍ମୀ ପରେ ତାଙ୍କୁ ହାଇଟେକ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ବ୍ରେନ୍ଡେଡ୍ ହେବା ପରେ ଭାରତ ଅଙ୍ଗଦାନ ଅଭିଯାନର ଅଧ୍ୟକ୍ଷ ପ୍ରଭାସ ଆଚାର୍ଯ୍ୟ ହସ୍ପିଟାଲ ପହଞ୍ଚି ପରିବାର ଲୋକଙ୍କୁ ଅଙ୍ଗଦାନ ବିଷୟରେ ବୁଝାଇବା ପରେ ପରିବାର ଲୋକ ଏଥିରେ ତୁରନ୍ତ ରାଜି ହୋଇଥିଲେ। ଏନେଇକି ରାତିରେ ହିଁ ସମସ୍ତ କାଗଜପତ୍ର କାମ ହୋଇଥିଲା। ପୂର୍ବରୁ ବ୍ରହ୍ମପୁରର ପ୍ରିୟଙ୍କା ଏବଂ ଭୁବନେଶ୍ୱର ସୁଚିତ୍ରା ଦାସଙ୍କର ମୃତ୍ୟୁ ପରେ ତାଙ୍କର କିଡନୀକୁ ପରିବାର ଲୋକେ ଦାନ କରିଥିଲେ। ସଫଳତାର ସହ 4 ଜଣଙ୍କ ପାଖରେ କିଡନୀ ପ୍ରତିରୋପଣ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ହାଇଟେକ୍ ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ସଚେତନ ହେଉଛନ୍ତି ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟକୁ ନେଇକି ମଧ୍ୟ ରାଜି ହେଉଛନ୍ତି। ହାଇଟେକ୍ ମେଡିକାଲରେ ବର୍ତ୍ତମାନ ଆପଣ ଅଛନ୍ତି, କେମିତି ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଯଦି ଆମେ କହିବା ପ୍ରିୟଙ୍କା, ତାପରେ ସୁଚିତ୍ରା, ଏବେ ରାଜଲକ୍ଷ୍ମୀ, ମାସକ ଭିତରେ ଇଏ ହେଉଛି ତିନୋଟି ପ୍ରକ୍ରିୟା ଏବଂ ଗୋଟେ ସକାରାତ୍ମକ ବାର୍ତ୍ତା ମଧ୍ୟ ଯାଉଛି। ଏବଂ ଯେଉଁ ଭାରତୀୟ ଶରୀର ଅଙ୍ଗଦାନ ଅଭିଯାନରେ ଯେ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଆୱାର କରାଉଛନ୍ତି। ଆମେ ଦେଖେଇବୁ ଏ ମେଡ଼ିକାଲ ପରିସରର ଦୃଶ୍ୟ, ଯେତେବେଳେ ଏକୁ ନେଇକରି ଗୋଟେ ଆୱାର, ଗୋଟେ ସଚେତନମୂଳକ ମଧ୍ୟ ବାର୍ତ୍ତା ଚାରିଆଡ଼େ ଦିଆଯାଉଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା, କ'ଣ ଏମାନେ କହୁଛନ୍ତି। ଏବଂ ଦେଖୁଥିବେ ରାଜଲକ୍ଷ୍ମୀଙ୍କର ଯିଏ ଅଛନ୍ତି ପରିବାର ଲୋକ ଅଛନ୍ତି, ତାଙ୍କର ଭିଜୁଆଲ ଆମେ ଦେଖେଇବୁ। ତାଙ୍କର ଅଛନ୍ତି ଯିଏ ହଜବ୍ୟାଣ୍ଡ ଅଛନ୍ତି, ଆଖି ପୁରା ଲୁହରେ ଛଳଛଳ ହେଉଛି ସତ, କିନ୍ତୁ ଏ ସବୁଠୁ ଗୋଟେ ସକାରାତ୍ମକ ବାର୍ତ୍ତା ମଧ୍ୟ ଯାଉଛି। ଏବଂ ମୋଟାମୋଟି ଘଟଣାକ୍ରମ ଆପଣ ଦେଖୁଥିବେ, ଏ ରହିଛି ହାଇଟେକ୍ ମେଡ଼ିକାଲ ପରିସରର ଦୃଶ୍ୟ। ଆପୋଲୋରେ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ପ୍ରିୟଙ୍କା ଏବଂ ସୁଚିତ୍ରାଙ୍କର କାଡାଭରିକ ପ୍ରତ୍ୟାରୋପଣ ମାଧ୍ୟମରେ କିଡ଼ନୀ ପ୍ରତିରୋପଣ କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ଗୋଟେ ଭଲ ସନ୍ଦେଶ ଯାଇଥିଲା। ସାର୍, କ'ଣ କହିବେ? ଯେତେବେଳେ ଆପଣ ତ ନିଶ୍ଚିତ ଦୁଃଖ ଲାଗୁଛି ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି, କ'ଣ ସାର୍ ଆପଣ ବାର୍ତ୍ତା ଦେବେ, କ'ଣ କହିବେ?
କ'ଣ ଆଉ କହିବି ମୁଁ ତ?
ସଂସାର ପାଇଁ ଦେଖନ୍ତୁ।
କ'ଣ ଆଉ କହିବି? ମୁଁ ତ ଦେଖୁଛି ମୋ ସ୍ତ୍ରୀ ଚାଲିଗଲା। ଚାଲିଗଲା ପରେ ମୁଁ ଆଉ କ'ଣ, ଆଉ ଅନ୍ୟ କାହା ଦେହରେ ଯଦି ଲାଗିକିରି ସେ ଜିନିଷଟା ରହିଲା, ତାହେଲେ ମୁଁ ଭାରି ଖୁସି ଅଛି। କଷ୍ଟ ହେଉଛି ତ କ'ଣ କରିବି?
ତଥାପି କଷ୍ଟ ହେବା ସହିତ ଆମେ ବେଶୀ ଖୁସି କାହିଁକି ନା ଇଏ ଜିନିଷଟି ଅନ୍ୟ ଯେଉଁ ଲୋକଟି କାଲି ମରିଯିବା ଲୋକଟି ବଞ୍ଚି ଯାଇପାରେ, ଏବଂ ଇଏ ଯେଉଁ ଆମର ହାର୍ଟ ଦାନ, ଇଏ ଦାନ ମହାପୁଣ୍ୟ। ତେଣୁ ଆମେ ଭାବିଲୁ ଆମ ପରିବାର ତରଫରୁ ଯଦି ଆମେ ଏଇ ଜିନିଷଟାକୁ ଆମେ ଦାନ କରିଦେଇପାରିବୁ, ଆଜି ସମାଜରେ ଆମକୁ ଦେଖି ଅନ୍ୟମାନେ।
କେମିତି କ'ଣ ହେଇଥିଲା ଯେତେବେଳେ ରାଜଲକ୍ଷ୍ମୀ ଥିଲେ ଏବଂ ଆପଣଙ୍କର ଯିଏ ୱାଇଫ୍, ବୟସ 45 ବର୍ଷ, ପ୍ରୋସେସିଂ ଚାଲିଛି ବର୍ତ୍ତମାନ, କେମିତି କ'ଣ ସବୁ ଘଟଣା କେମିତି ଘଟିଥିଲା?
ସେ ଯାଉଥିଲେ ଆମର ଷ୍ଟେସନକୁ, ଟ୍ରେନକୁ ଯିବା ପାଇଁ ଯାଉଥିଲେ ସ୍କୁଟି ଗାଡ଼ିରେ ବସିକି। ସେ ସ୍କୁଟିରୁ ଗଳି ପଡ଼ିଲେ। ଗଳି ପଡ଼ିବା ଭିତରେ ପଡ଼ିଗଲେ। ମୁଁ ତାଙ୍କୁ ପଛରେ ଖବର ପାଇକି ଯାଇକି ମେଡ଼ିକାଲରେ ତାଙ୍କୁ ନେଇକି ଆସିଥିଲି। ମେଡ଼ିକାଲ ଆଣିକି ପହଞ୍ଚେଇଥିଲି।
ଆଚ୍ଛା, ଚନ୍ଦ୍ରଶେଖର ଦାସ ଅଛନ୍ତି, ଯିଏ ହେଉଛନ୍ତି ତାଙ୍କର ପୁଅ, ଆମ ପାଖରେ ମଧ୍ୟ ରହିଛନ୍ତି। ନିହାତି ଭାବରେ ମା ଚାଲିବା ପରେ ଏହା ମଧ୍ୟ ଗୋଟେ ଦୁଃଖ ଏବଂ ପରିତାପର କଥା ଗୋଟେ ପରିବାର ପାଇଁ। ନିଶ୍ଚିତ ଆମେ ମଧ୍ୟ ସମ୍ବେଦନା ଜଣାଉଛୁ। ଆପଣଙ୍କର ମା ତ ନାହାନ୍ତି, କିନ୍ତୁ ଏଇ ଯେଉଁ ଗୋଟେ ଚାଲିଲା ମାଧ୍ୟମରେ ଯେଉଁ କଥାବାର୍ତ୍ତା ଚାଲିଲା, କାଡାଭରିକ ପ୍ରତ୍ୟାରୋପଣ ପାଇଁ ଯେଉଁ ପ୍ରୟାସ ଚାଲିଲା, ଆପଣ ମଧ୍ୟ ସେଥିରେ ସହଯୋଗ କରିଛନ୍ତି, ଏ କ'ଣ କହିବେ?
ଆଚ୍ଛା ଦେଖନ୍ତୁ, ମୋର ତ ବୋଉ ଚାଲିଗଲେ, କିନ୍ତୁ ଏସବୁ କେମିତି କ'ଣ କୌଣସି ଟାଇପ୍ର କେମିତି କ'ଣ କରିବି ମୁଁ ନିଜେ ବି କିଛି ଜାଣିନଥିଲି। ତ ବୋଉଙ୍କୁ ତ ମୁଁ ପୋଡ଼ିଦେଲେ ସେ ସ୍ୱର୍ଗଦ୍ୱାରରେ ପୋଡ଼ିଯିବେ, ସବୁ ପାଉଁଶ ହୋଇଯିବ। ବଟ୍ ଚାହିଁଲୁ ଆଟଲିଷ୍ଟ ତାଙ୍କର କିଛିଟା ପାର୍ଟ ଆଉ କାହା ପାଖରେ ଯେଉଁମାନଙ୍କର ଦରକାର, କାହାର ମା ବି ହେଇପାରନ୍ତି, ବାପା ବି ହେଇପାରନ୍ତି। ତ ଫାଷ୍ଟ ଟ୍ରାଏ କଲି କେମିତି କ'ଣ ଯୋଗାଯୋଗ କରିବି, ତ ବଟ୍ କୌଣସି ପ୍ରକାର ୱେ କିଛି ପାଇନଥିଲି। କେମିତି କ'ଣ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ କେମିତି କ'ଣ ଯୋଗାଯୋଗ କରିବି କିଛି ପାଇନଥିଲି।
ତ ମୁଁ ଡାଇରେକ୍ଟଲି କଲ୍ କରିଥିଲି ଆମର ଯିଏ ସାର୍ ଅଛନ୍ତି ତାଙ୍କୁ, ମିରାଜ ସାର୍। ତ ସିଏ ହିଁ ଯୋଗାଯୋଗ କରି ମୋତେ ବହୁତ ସାହାଯ୍ୟ କରିଥିଲେ, ଯେଉଁଟାକି ଆମକୁ ପ୍ରଭାସ ଆଚାର୍ଯ୍ୟ ସାର୍ଙ୍କ ସହିତ କଥାବାର୍ତ୍ତା କରାଇଥିଲେ। ତାପରେ ସାର୍ ଆସିକି ଆମକୁ ବହୁତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ମଣିଷ ପୋଡ଼ିଗଲା ପରେ ଆଉ କିଛି ନାହିଁ। ଯଦି ତାଙ୍କର କୌଣସି ପାର୍ଟ ଆଉ କାହାର କିଛି କାମରେ ଆସିପାରୁଛି, ସେ ବଞ୍ଚି ଯାଉଛନ୍ତି, ତ ଡେଫିନେଟଲି କିଛି ହେଲ୍ପ କରିବା ଦରକାର ନିହାତି।
ବହୁତ ବଢ଼ିଆ ସନ୍ଦେଶ ବି ଦେଇଛନ୍ତି ଆପଣ। ସାର୍, ଆପଣ ତ ଅଛନ୍ତି ଅଙ୍ଗଦାନ, ଶରୀର ଅଙ୍ଗଦାନ ସମିତିର ବା ଅଭିଯାନର ଅଧ୍ୟକ୍ଷ, କେମିତି କ'ଣ ପ୍ରୋସେସିଂ କଲେ?
ଦେଖନ୍ତୁ, ଏଇଠି ମୋ ପାଖରେ ଅଛନ୍ତି ମିରାଜ ବାବୁ, ଏଇଠି ଅଛନ୍ତି, ଇଏ ଜଣେ ସ୍ୱେଚ୍ଛାସେବୀ ଏବଂ ତାଙ୍କ ସହିତ ଜଡ଼ିତ ସେମାନେ ଏକାଠି। ମହମ୍ମଦ ମୁକିମ ବାବୁ ଯିଏ ହେଉଛନ୍ତି କଟକର ବିଧାୟକ, ସିଏ ମୋ ସହିତ ପ୍ରଥମେ ଯୋଗାଯୋଗ କଲେ। ଚନ୍ଦ୍ରଶେଖରଙ୍କ କଥା ଅନୁସାରେ ମିରାଜ ବାବୁ ଯୋଗାଯୋଗ କଲେ। ଆମେ କଣ୍ଟିନ୍ୟୁଅସଲି ତାଙ୍କ ସହିତ ଅଛୁ, ରାତି 12ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ଆସିକି ରହିଲୁ, ଇଏ କଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ହାଇଟେକ୍ର କର୍ତ୍ତୃପକ୍ଷ, ଯେଉଁମାନେ ଆକୁ ନିରନ୍ତର ଭାବରେ ଗୋଟେ ପେସେଣ୍ଟକୁ, କାରଣ ବଡ଼ କଥା ହେଉଛି ଯେତେବେଳେ ଗୋଟେ କାଡାଭରିକ୍ ଡୋନେସନ୍ ହେଉଛି, ସବୁଠୁ ବଡ଼ କଥା ହେଲା ଯେ ପେସେଣ୍ଟରୁ ଯେପର୍ଯ୍ୟନ୍ତ ଅଙ୍ଗ ଉଦ୍ଧାର ନ ହେଇଛି ଏବଂ ପେସେଣ୍ଟକୁ ମେଣ୍ଟେନ୍ କରିବାଟା ହେଉଛି ସବୁଠୁ ବଡ଼ କଥା। ସେଇ ମେଣ୍ଟେନାନ୍ସ ଯଦି ICU ଷ୍ଟାଫ୍ମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେବା କଥା। ଆମ ସିଓ ଏଇଠି ଅଛନ୍ତି, ଜ୍ୟୋତିବାବୁ ଅଛନ୍ତି, ଯିଏକି କାଲି ରାତି ସାରା ସିଏ ଉଜାଗର ରହିଛନ୍ତି ଏବଂ ରହିକିରି ଏଇ ଯେଉଁ ପେସେଣ୍ଟକୁ ମେଣ୍ଟେନ୍ କରିଛନ୍ତି, ପେସେଣ୍ଟକୁ ମେଣ୍ଟେନ୍ କରିବା ଦ୍ୱାରା ବର୍ତ୍ତମାନ ଆଜି ସଫଳ ହେଇଛି, ଦୁଇଟି କିଡ଼ନୀ ନିଆଯାଉଛି ଏବଂ ଅନ୍ୟମାନଙ୍କୁ ଦିଆଯାଇପାରିବ। ମୁଁ ଧନ୍ୟବାଦ ଦେବି।
ସିଓ ଅଛନ୍ତି ଜ୍ୟୋତିବାବୁ, ଯେତେବେଳେ ପ୍ରୋସେସିଂ ଚାଲିଲା ଆପଣ କେତେ ମାତ୍ରାରେ ଏକୁ ଆସ୍ପେକ୍ଟ କଲେ ଏବଂ କିଭଳି ଚାଲିଲା?
କାଲି ଯେତେବେଳେ ପେସେଣ୍ଟର ପୁଅ କୋହଭରା କଣ୍ଠରେ ଯେତେବେଳେ ନିଜ ମାଆକୁ ହରାଇବାର ନିଶ୍ଚିତ ଏକଥା ଜାଣିସାରିଲା ପରେ ନିଜ ମାଆକୁ ହରାଇବାର ଦୁଃଖକୁ ସେ ଅତିକ୍ରମ କରି ନିଜର ମାଆର ଅଙ୍ଗକୁ ଦାନ କରି ଯଦି ଆଉ କାହାର ଜୀବନ ବଞ୍ଚିପାରିଲା, ଏ ସ୍ୱପ୍ନର ସଫଳତାକୁ ନେଇ ସେ ଯେତେବେଳେ ଆମ ପାଖରେ ଆସି ଉପସ୍ଥିତ ହେଲେ ଏବଂ ଆମ ପାଖରେ ତାଙ୍କର ଆବଶ୍ୟକତା, ତାଙ୍କର ସ୍ୱପ୍ନର ସାକାର ପାଇଁ ଅନୁରୋଧ କଲେ, ଆମେ ସାଙ୍ଗେ ସାଙ୍ଗେ ସୋଟକୁ ଆମେ ଓଭର ଫୋନ୍ ଇନଫର୍ମେସନ୍ ଦେଇଥିଲୁ ଏବଂ ଡକ୍ଟର ଆଚାର୍ଯ୍ୟ, ପ୍ରଫେସର ଚିତ୍ତକର ଏବଂ ୟୁରୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଡକ୍ଟର ହୋତା ଏବଂ ସୋଟର କର୍ମଚାରୀ ଆସି ପହଞ୍ଚିଥିଲେ ଏବଂ କାଲି ଦିନ 12ଟାରୁ ଆଜି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ ଏବଂ ଏ ହସ୍ପିଟାଲର ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏ ଅସ୍ତ୍ରୋପଚାର କେମିତି ସଫଳ ହେବ ଏବଂ ମାଆକୁ ହରାଉଥିବା ପୁଅ ଏବଂ ସ୍ତ୍ରୀକୁ ହରାଉଥିବା ସ୍ୱାମୀର ଏ ଦୁଃଖକୁ ଦୂର କରିବା ପାଇଁ ତାଙ୍କର ଯେଉଁ ଶେଷ ସ୍ୱପ୍ନ, ନିଜ ମାଆକୁ ହରାଇଲେ ହରାଉ କିନ୍ତୁ ନିଜର ମାଆର ଜୀବନକୁ ଅଙ୍ଗକୁ ଦାନ କରି ଯଦି ଆଉ କାହା ଜୀବନକୁ ସେ ବଞ୍ଚାଇ ପାରୁଛି, ହୁଏତ ମାଆକୁ ହରାଇବାର ଦୁଃଖ ତା ଭିତରେ କମିଯିବ ଏବଂ ସେଭଳି ଏକ ସଫଳ ନିଷ୍ପତ୍ତି ଏବଂ ତ୍ୟାଗମୟ ନିଷ୍ପତ୍ତି ନେବା ପଛରେ ସେ ପରିବାର ଯେଉଁ କଷ୍ଟ ନେଇଛନ୍ତି।
ନିହାତି ଭାବରେ ଆପଣ ଯେତେବେଳେ ପ୍ରୋସେସିଂଟା ଚାଲିଲା, ସେ ଯେଉଁ ପ୍ରୋସେସିଂ ଚାଲିଲା, ଆପଣ ତାର ପୁରା ମାଧ୍ୟମ ଥିଲେ ଏବଂ ବିଶେଷ କରିକି ଯୋଗାଯୋଗ କରିଥିଲେ, କିଭଳି ଥିଲା ପ୍ରୋସେସ୍?
ନାଇଁ, ପ୍ରଥମ ଜିନିଷ ମୁଁ ଧନ୍ୟବାଦ ଦେବି ଯେଉଁ ରାଜଲକ୍ଷ୍ମୀ ଦାସଙ୍କ ପରିବାର ବର୍ଗକୁ, ସେମାନେ ଏତେ ବଡ଼ ବହୁତ ମହତ୍ ଡିସିସନଟା ନେଲେ, ନହେଲେ ଆଉ କାହାର ଲାଇଫ୍ ବଞ୍ଚେଇ ହେଇପାରିନଥାନ୍ତା, ନହେଲେ ତ ଆମେ ବଡ଼ିକି କ୍ରିମେସନ୍ କରିଦେଇଥାନ୍ତୁ। ତ ବହୁତ ବହୁତ ଧନ୍ୟବାଦ ହାଇଟେକ୍ କର୍ତ୍ତୃପକ୍ଷ କି ସେମାନେ ବି ୟାକୁ ବହୁତ ସପୋର୍ଟ ଦେଇକି କଲେ ଏବଂ ଆମର ଯେଉଁ ସୋଟୋ ଅର୍ଗାନାଇଜେସନ୍ ଅଛି, ସୋଟୋ ବି ୟାକୁ ବହୁତ ସିରିୟସଲି ନେଇକି ସବୁ ସପୋର୍ଟ ଦେଲେ। ଆଉ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ କି ସେମାନେ ନୀତି ନିୟମ କୋହଳ କରିଛନ୍ତି ବୋଲିକି ଆଜି ଅଙ୍ଗଦାନ ହେଇପାରୁଛି।
ନାଇଁ, ଧନ୍ୟବାଦ। ଯେତେବେଳେ ସରକାରକୁ ନୀତି ନିୟମ କୋହଳ କରିଛନ୍ତି ଏବଂ ସବୁ ଉଦ୍ୟମ ସଫଳ ହେଉଛି। ରାଜଲକ୍ଷ୍ମୀଙ୍କର ଭଉଣୀ ଅଛନ୍ତି, ଆପଣ ଦେଖୁଥିବେ, ଆପଣଙ୍କ ଭଉଣୀ ନାହାନ୍ତି, ଆପଣ କାନ୍ଦୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଅନ୍ୟ କାହା ଶରୀରରେ ତାହା ପ୍ରତିରୋପଣ ହେଉଛି ଏବଂ ପ୍ରୋସେସିଂ ଚାଲିଛି, ଏ ନେଇ କ'ଣ କହିବେ?
କ'ଣ ମୁଁ ଆଉ କହିବି? ଯଦି ଗୋଟେ ଲୋକ ଜୀବନ ଚାଲିଯାଉଛି, ଆମେ ବଞ୍ଚେଇ ପାଇଲୁନୁ, ତାହେଲେ ଆଉ ଗୋଟେ ଜୀବନ ବଞ୍ଚିଯାଉ, ଏତିକି ଆମର ସମସ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ନାହିଁ।
ରାଜଲକ୍ଷ୍ମୀଙ୍କ ପୁତୁରା ବି ଅଛନ୍ତି, ଯେ ପରିବାରର ଆଉ ଜଣେ ସଦସ୍ୟ, ସେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ
କ'ଣ କହିବି ଆଜ୍ଞା, ଜୀବନ ତ ଚାଲିଯିବ, ଜୀବଦାନ ଆମେ କରିପାରିବୁନି, କାହାକୁ ଗୋଟେ ଆମେ ଜୀବ ଦେଇପାରୁଛୁ, ସେଇଟା ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆମେ ବି ହସ୍ପିଟାଲ କର୍ତ୍ତୃପକ୍ଷ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମକୁ ବହୁତ ବି କୋଅପରେଟିଭ୍ କରିଛନ୍ତି ଆଉ SCB ବହୁତ କୋଅପରେଟିଭ୍ କରିଛି ଆମକୁ, ଆଚାର୍ଯ୍ୟ ସାର୍ ବହୁତ ବି କୋଅପରେଟିଭ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି କହିହେଉନି ଆଜ୍ଞା ପରିସ୍ଥିତି।
ଆପଣ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, ପରିବାରର ସଦସ୍ୟ ଅଛନ୍ତି ଏବଂ ଏଠି ଯେଉଁମାନେ ଭାରତୀୟ ଶରୀର ଅଙ୍ଗଦାନର ଯିଏ ଅଛନ୍ତି ଅଭିଯାନର ଅଧ୍ୟକ୍ଷ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ଭଉଣୀ ଥିଲେ, ରାଜଲକ୍ଷ୍ମୀଙ୍କର ପରିବାର ସମ୍ପର୍କୀୟ ଥିଲେ, ତେଣୁ ସମସ୍ତଙ୍କର ମତ ନେଇଥିଲୁ। ଯେଉଁମାନେ ଏଥିରେ ସହଯୋଗ କରିଥିଲେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ ଏବଂ ବିଶେଷ କରିକିରି ଏହା ହେଉଛି ଗୋଟେ ତୃତୀୟ ଘଟଣା। ବର୍ତ୍ତମାନ ପ୍ରୋସେସିଂ ଚାଲିଛି ଏବଂ ପ୍ରୋସେସିଂ ମଧ୍ୟ ଆଉ କିଛି ସମୟ ପରେ ସଫଳ ହେବ ଏବଂ ବିଶେଷ କରିକି ଯେଉଁ କାଡାଭରିକ ପଦ୍ଧତିରେ ଯେଉଁ
ନିଶ୍ଚିତ ଭାବରେ ସୁମନ୍ତ, ନିଜର ପ୍ରିୟଜନଙ୍କୁ ହରାଇକି ଦୁଃଖିତ ତ ଅଛନ୍ତି ପରିବାର ଲୋକେ, କିନ୍ତୁ ଅଙ୍ଗଦାନ କରି ଆଉ ଗୋଟିଏ ଜୀବନ ବଞ୍ଚାଇବାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଆତ୍ମସନ୍ତୋଷ ରହିଛି ପରିବାର ଲୋକଙ୍କ ଭିତରେ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ବର୍ତ୍ତମାନ କଟକ ଏସ୍ସିବି ମେଡିକାଲ ପରିସରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶଙ୍କ ପାଖକୁ ଯିବା। ଯଦିଓ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯିଏ ରହିଛନ୍ତି ରୀତାରାଣୀଙ୍କ ଠାରେ ମଧ୍ୟ ଆଉ ଗୋଟିଏ କିଡନୀକୁ ପ୍ରତିରୋପଣ କରାଯିବ। ସେଠାରେ ବର୍ତ୍ତମାନ ନଭେଶ ମହାନ୍ତି ଅଛନ୍ତି। ନଭେଶ, ଭୁବନେଶ୍ୱରର ହାଇଟେକ୍ ମେଡିକାଲ ପରିସରରେ ପରିବାର ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। କୋଉଠି ନା କୋଉଠି ସେମାନଙ୍କ ଭିତରେ ଆତ୍ମସନ୍ତୋଷ ରହିଛି କି ପ୍ରିୟଜନଙ୍କୁ ତ ହରାଉଛନ୍ତି, ଦୁଃଖ ରହିଛି, କିନ୍ତୁ ଆଉ ଗୋଟିଏ ଜୀବନ ବଞ୍ଚାଇବାକୁ ସେମାନେ ସଫଳ ହେଉଛନ୍ତି, ତାକୁ ନେଇକି ଆତ୍ମସନ୍ତୋଷ ରହିଛି। ଏସ୍ସିବି ମେଡିକାଲ ପରିସରରେ ବର୍ତ୍ତମାନ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି ଏବଂ କ'ଣ ବର୍ତ୍ତମାନ ବ୍ୟବସ୍ଥା ରହିଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ପ୍ରତିରୋପଣ ପାଇଁ?
ଦେଖନ୍ତୁ, ଏବେ ବି ରୀତାରାଣୀଙ୍କ ପରିବାର ଲୋକ ଓଟିରେ ଅଛନ୍ତି ଏବଂ ରୀତାରାଣୀଙ୍କ ଓଟିକୁ ନିଆଯାଇଛି, ଅପେକ୍ଷାରେ ସେମାନେ ଅଛନ୍ତି। ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେମାନେ ବେଶ ଆଶାବାଦୀ ଅଛନ୍ତି। ଦୀର୍ଘ ଦିନର ଅପେକ୍ଷା ଥିଲା ଯେ ତାଙ୍କ ଶରୀରରେ କିଡ଼ନୀ ଲାଗିବ, କାରଣ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ ମଧ୍ୟ ଥିଲା। କିଡ଼ନୀ ପ୍ରତ୍ୟାରୋପଣ ହେବ। ଅନୁମାନ କରାଯାଉଛି ଯାହା 8:30 ମଧ୍ୟରେ ଆସି କିଡ଼ନୀ ପହଞ୍ଚିବ ଏବଂ ଅପରେସନ୍ ତାପରେ ଷ୍ଟାର୍ଟ ହୋଇଯିବ। ଗୋଟେ ଡାକ୍ତରୀ ଟିମ୍ ଏଠି ଉପସ୍ଥିତ ଅଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ ଅଛି। ଯେକୌଣସି ମୁହୂର୍ତ୍ତରେ ଯଦି କିଡ଼ନୀ ପହଞ୍ଚୁଛି, ତେବେ ଯେଉଁ ପ୍ରୋସେସ୍ ଆରମ୍ଭ ହେବା କଥା ସେ ପ୍ରୋସେସ୍ ସେମାନେ ଆରମ୍ଭ କରିବେ। ଅନୁମାନ କରାଯାଉଛି ଆଉ ମାତ୍ର ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ମଧ୍ୟରେ ହୁଏତ ଏହି ପ୍ରକ୍ରିୟା ଆରମ୍ଭ ହେବ। ଯଦି ପ୍ରକ୍ରିୟା କଥା କହିବା, ଯାହା ଏସ୍ସିବି ମେଡିକାଲର ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଗତକାଲି ରାତିରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 7 ଘଣ୍ଟା ଧରି ଅପରେସନ୍ କରାଗଲା ଏବଂ ତାପରେ ଗୋଟିଏ କିଡ଼ନୀକୁ ଅଲଗା କରାଯାଇଛି ଏବଂ ଦ୍ୱିତୀୟ କିଡ଼ନୀ ଏବେ ଅଲଗା ହେବା ପ୍ରୋସେସରେ ଅଛି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ଼ କଥା ଆମେ କହିପାରିବା, ଯେହେତୁ ଆଜି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଶୁଭ ଦେବାକୁ ଯାଉଛନ୍ତି ଏସ୍ସିବି ମେଡିକାଲର ସମ୍ପ୍ରସାରଣର। ଏବଂ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଏ ପ୍ରସଙ୍ଗରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଟିମ୍ରେ ଅଛନ୍ତି, ତାଙ୍କ କହିବା ମୁତାବକ ଥିଲା ଯେ ଏଇଭଳି ଭାବେ ଯେଉଁ ନିୟମିତ ବ୍ୟବଧାନରେ ଯେଉଁ କାଁ ଭାଁ କେବେ କେମିତି କାଡାଭରିକ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଏସ୍ସିବି ମେଡିକାଲ ଯେତେବେଳେ ଏମ୍ସ ପ୍ଲସ୍ ବା ୱାର୍ଲଡ କ୍ଲାସ୍ ହେଇଯିବ, ସେତେବେଳେ ଏହା ନିୟମିତ ପ୍ରୋସେସ୍ ହେବ। ଏବଂ ଅନେକ ରୋଗୀ ଏବେ ବି ପାଖାପାଖି 30ରୁ 40 ରୋଗୀ ସେମାନେ ଲାଇନ୍ରେ ଅଛନ୍ତି, କ୍ୟୁରେ ଅଛନ୍ତି ଯେ ସେମାନଙ୍କ ପାଳି କେବେ ଆସିବ ଏବଂ ସେମାନଙ୍କ କିଡ଼ନୀ କେବେ ଟ୍ରାନ୍ସପ୍ଲାଣ୍ଟ ହେବ। ତେଣୁ ସେ ସମସ୍ୟା ଦୂର ହେବ। ତେଣୁ ନିହାତି ଏବେ କହିପାରିବା ଗୋଟେ ବହୁତ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏବଂ ଯେଉଁ ଟିମ୍ ଗଠନ କରାଯାଏ ଡାକ୍ତରଙ୍କର, ସେମାନେ ବହୁତ ଅଭିଜ୍ଞ ଟିମ୍ ଅଛି। ତେଣୁ ଆଉ ଅଳ୍ପ ସମୟ ଅପେକ୍ଷା ପରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ରାଜ୍ୟ ଚିକିତ୍ସା ଇତିହାସରେ ଆଜି ତୃତୀୟ ଦିନ, ଯାହାକି ତୃତୀୟ ଥର ଲାଗି କାଡାଭରିକ ଅପରେସନ କରାଯାଉଛି, କାଡାଭରିକ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି ଏବଂ ଆଗକୁ ଏହା ଆହୁରି ତୀବ୍ର ହେବ ଏବଂ ଆହୁରି ଅଧିକାରୁ ଅଧିକା ସଂଖ୍ୟକ ଲୋକେ, ଯେଉଁଭଳି ଭାବରେ ସଚେତନତା ସୃଷ୍ଟି ହେଲାଣି, ଲୋକମାନଙ୍କ ମଧ୍ୟରେ ଅଙ୍ଗଦାନ ନେଇ ଲୋକମାନେ ସଚେତନ ହେଲେଣି, ତେଣୁ ଆଶା କରାଯାଉଛି ଆଗକୁ ଅଙ୍ଗଦାନ ପ୍ରକ୍ରିୟା ଆଗକୁ ବେଶ ହେବ ଏବଂ ଏସ୍ସିବି ମଧ୍ୟ ଗୋଟେ ୱାର୍ଲଡ କ୍ଲାସ୍ ଯେତେବେଳେ ହସ୍ପିଟାଲରେ ପରିବର୍ତ୍ତିତ ହେବ, ସେତେବେଳେ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ କଟକ ଏସ୍ସିବି ମେଡିକାଲ ପରିସରରେ ଆମ ପ୍ରତିନିଧି ନଭେଶ ମହାନ୍ତି ଥିଲେ। ଯଦିଓ ମୟୂରଭଞ୍ଜର ରୀତାରାଣୀଙ୍କ ଠାରେ ଆଉ ଗୋଟିଏ କିଡନୀକୁ ପ୍ରତିରୋପଣ କରାଯିବ ଏବଂ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ପ୍ରତିରୋପଣ କରାଯିବ ସୁଚାରୁ ରୂପରେ। ଏବଂ ହାଇଟେକ୍ ମେଡିକାଲ ପରିସରରୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ପରିବାର ଲୋକ, ଯେଉଁ ପରିବାର ଲୋକଙ୍କ ଭିତରେ ପ୍ରିୟଜନଙ୍କୁ ହରାଇକି ଦୁଃଖ ରହିଛି, କିନ୍ତୁ କିଡନୀ ପ୍ରତିରୋପଣ କରିବାକୁ ନେଇକି ଆତ୍ମସନ୍ତୋଷ ରହିଛି। ଆଉ ସେଠାରେ ଥିଲା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ବିଜେଡି ସରକାରକୁ ପୁରିଛି 20 ବର୍ଷ, ଆଉ ଏଥିସହିତ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ ପଞ୍ଚାୟତରାଜ ଦିବସ। ଆଉ ଏହି ଅବସରରେ ବିଜୁ ବାବୁଙ୍କର ଜନ୍ମଭୂମି ଏବଂ କର୍ମଭୂମିରେ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ ହେଉଛି। ବର୍ଷପୂର୍ତ୍ତି ଉତ୍ସବ ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ହେବ ବିରାଟ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତେଣୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତିନୋଟି ବଡ଼ ଟେଣ୍ଟ ସହ ନିର୍ମାଣ ହୋଇଛି ବୃହତ୍କାୟ ମୁଖ୍ୟ ମଞ୍ଚ, ଯେଉଁଠି 100 ଜଣ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଉତ୍ସବରେ 5ଟି ଜିଲ୍ଲାରୁ ପ୍ରାୟ 60,000 ଲୋକ ଯୋଗଦେବେ। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଅଲିଉଡ୍ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବେ। ଉତ୍ସବସ୍ଥଳ ପରିସରରେ ସୁନ୍ଦର ବାଲୁକା ଚିତ୍ର କରାଯାଇଛି। ପ୍ରାୟ 30 ଫୁଟ ଲମ୍ବ ଏବଂ 15 ଫୁଟ ଉଚ୍ଚତାର ଏହି ବାଲୁକା ଚିତ୍ରରେ ବିଜୁବାବୁଙ୍କର ଜୀବନୀ, ଡକୋଟା ବିମାନ ଆଦି ସ୍ଥାନିତ ହୋଇଛି। ଏହି ଅବସରରେ ତଳ ବାଲିଯାତ୍ରା ପଡ଼ିଆରେ ଏସ୍ସିବି ନବକଳେବର ଯୋଜନାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନସଭାକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ SCB medical କଲେଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ସେଇ ତା ଏବଂ କଟକରେ ଆମର ଯେଉଁ 6 ଲେନ୍ ରୋଡ଼ ଏକ୍ସପାନ୍ସନ୍ ହେଉଛି ରିଙ୍ଗ ରୋଡ଼ର, ତାରି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ସେରିମନି ଅଛି ତା ପାଇଁ। ତା ଛଡ଼ା ମଧ୍ୟ ଆମର ଫୁଟବଲ ମ୍ୟାଚ୍ ଗୋଟେ ରହିଛି ବାରବାଟୀ ଷ୍ଟାଡ଼ିୟମରେ। ଏ ଦୁଇଟି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଯେମିତି ଆମେ ବାଲିଯାତ୍ରାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ और ପାର୍କିଂ ଆରେଞ୍ଜମେଣ୍ଟ କରୁ, ସେଇ ଟାଇପ୍ର ଆମେ ଏଠି ଆରେଞ୍ଜମେଣ୍ଟ କରୁଛୁ। ହେଲିପ୍ୟାଡ୍ ବି ଗୋଟେ କରାଯାଇଛି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ। ପ୍ରପର ଆରେଞ୍ଜମେଣ୍ଟ ଟ୍ରାଫିକ୍ର, ଲୋକର ଆସିବାର, ଲୋକ କେମିତି ସୁବିଧାରୁ ଆସିପାରିବେ, ସୁବିଧାରୁ ଯାଇପାରିବେ, ସେସବୁ ଜିନିଷର ଧ୍ୟାନ ରଖାଯାଇଛି।
ନବୀନ ସରକାରଙ୍କର 20 ବର୍ଷ ପୂର୍ତ୍ତି ତଥା ପଞ୍ଚାୟତରାଜ ଦିବସରେ ସରକାର ବାଣ୍ଟିବେ ବିଜୁ ପକ୍କା ଘର କାର୍ଡ। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ସରକାର। ସେହିପରି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର। ଆଜି ସନ୍ଧ୍ୟାରେ 5:30ରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ସମାରୋହରେ ମୁଖ୍ୟମନ୍ତ୍ରୀ ପ୍ରଥମେ କିଛି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଆଉ ଏହାପରେ 2 ସପ୍ତାହ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିପାରେ କାର୍ଡ। ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର ଏବଂ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନାରେ 25 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଥିବା କହିଛନ୍ତି ସରକାର। ଆଗାମୀ 3 ବର୍ଷରେ ସବୁ କଚ୍ଚା ଘରକୁ ପକ୍କା ଘର କରିବା ନେଇ ଲକ୍ଷ୍ୟ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ପାଇଁ 2020-21 ବର୍ଷରେ 3900 କୋଟି ବ୍ୟୟବରାଦ ହୋଇଛି। ଆଜି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଆଉ ପ୍ରତିବର୍ଷ ଭଳି ବିଜୁ ବାବୁଙ୍କର ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହାସହ ଏଭଳି ବ୍ୟକ୍ତିତ୍ୱଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ ବୋଲି ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି। 2014ରୁ ପ୍ରତିବର୍ଷ ବାଲୁକା କଳା ମାଧ୍ୟମରେ ରାଜ୍ୟ ତଥା ଦେଶ ପାଇଁ ଥିବା ବିଜୁବାବୁଙ୍କର ଅବଦାନ ଜଣାଇବା ସହ ତାଙ୍କୁ ଭାରତରତ୍ନ ଦେବାକୁ ଦାବି କରିଆସୁଛନ୍ତି ସୁଦର୍ଶନ।
ସାରା ବିଶ୍ୱରେ ସେ ଯାହା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ସ୍ପେଶାଲି ସେ ଓଡ଼ିଶାର ମଡ଼ର୍ଣ୍ଣ ଆର୍କିଟେକ୍ଟ ଏବଂ ଟ୍ରୁ ଲିଜେଣ୍ଡ, ସେଥିପାଇଁ ଆମେ ପ୍ରାୟ ମୋର ବାଲୁକା ଚିତ୍ରକଳା ଦ୍ୱାରା ମୁଁ ଅନୁରୋଧ କରୁଛି ଯେ ତାଙ୍କୁ ଭାରତରତ୍ନ ଦିଆଯାଉ ଏବଂ ଓଡ଼ିଶାର ସମସ୍ତ ଲୋକ ଏକାଠି ହେଇ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ।
ଧୀରେ ଧୀରେ ସବୁଆଡ଼େ ମାଡ଼ିଲାଣି କରୋନା। ଆମ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ରୋଗୀ ଆକ୍ରାନ୍ତ ହୋଇନଥିବା ବେଳେ ଏସ୍ସିବିରେ 2 ଜଣ ଏବଂ ବୁର୍ଲାରେ ଜଣେ ସନ୍ଦିଗ୍ଧକୁ ଭର୍ତ୍ତି କରାଯାଇଛି। ଏସ୍ସିବିରେ ଥିବା 2 ରୋଗୀଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପୁଣେ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କରୋନା ସ୍ଥିତିର ସମୀକ୍ଷା ହୋଇଛି।
ଆମ ରାଜ୍ୟରେ ବି କରୋନା ଭୟ। ପାରାଦୀପରୁ ଆସିଥିବା ଦୁଇ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କଟକ ବଡ଼ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଭର୍ତ୍ତି ଏହି ଦୁଇ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁଣେର ଏନ୍ଆଇଭିକୁ ପଠାଯାଇଛି। 72 ଘଣ୍ଟା ପରେ ଆସିବ ଉଭୟଙ୍କ ସ୍ୱାବ୍ ରିପୋର୍ଟ। ପାରାଦୀପ ଉପକୂଳରେ ଲଙ୍ଗର ପକାଇଥିବା ଚେମଷ୍ଟାର ଷ୍ଟିଲର ନାମକ ଏକ ଜାହାଜର ଜଣେ କର୍ମଚାରୀ ଓ ତାଙ୍କ ପତ୍ନୀ ହେଉଛନ୍ତି ଏହି ଦୁଇ ସନ୍ଦିଗ୍ଧ। ଗତ 1 ତାରିଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଙ୍ଗାପୁରରୁ ଜାହାଜରେ ପାରାଦୀପ ଆସିଥିଲେ। ଏମାନଙ୍କ ଘର ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଜ୍ୱର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମାସକ ମଧ୍ୟରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଦେଶକୁ ଯାଇ ପୁଣି ପାରାଦୀପ ଫେରିଛି। ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଏହି ଜାହାଜ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରହିବ।
ନାଇଁ, ବର୍ତ୍ତମାନ ତାଙ୍କର ଆଜି ସକାଳୁ ତାଙ୍କର ନମୁନା ଅଲରେଡ଼ି ଆମେ ପଠାଇ ସାରିଲୁଣୁ, ଯେଉଁଟାକି RMRC ହେଇକି ବର୍ତ୍ତମାନ NIV Pune ଯିବେ। ତାଙ୍କର ଥ୍ରୋଟ୍ ସ୍ୱାବ୍, ନାଜାଲ ସ୍ୱାବ୍ ଏବଂ ବ୍ଲଡ଼ ତିନୋଟି ଯାକ ବର୍ତ୍ତମାନ RMRC ଥ୍ରୁରେ ଯିବ NIV Pune. Most probably ଆମେ ଭାବୁଛୁ 72 ଘଣ୍ଟା, ଯଦି ନ ହୁଏ 3 ଦିନରୁ 4 ଦିନ ଭିତରେ ରିପୋର୍ଟ ଆମେ ହସ୍ତଗତ କରିବୁ ଏବଂ ସେଥିରୁ ଜଣାପଡ଼ିବ ଯେ ସେମାନେ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ଼ କି ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ କରୋନା ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବିରିଙ୍ଗା ବ୍ଲକ ଜୁଳୁଣ୍ଡା ପଞ୍ଚାୟତର ଏମ୍ ଶିବାଜୀ ଗଣେଶ ଫେବୃଆରୀ 28 ତାରିଖ ଦିନ ଦୁବାଇରୁ ଫେରିଥିଲେ। ଏହାପରେ ଜ୍ୱର ଓ କାଶରେ ପୀଡ଼ିତ ଥିଲେ। 3 ତାରିଖ ଦିନ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତର କରୋନା ସନ୍ଦେହ କରି ତାଙ୍କୁ ବୁର୍ଲା ଭୀମସାରକୁ ଅଧିକ ପରୀକ୍ଷା ପାଇଁ ପଠାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କରୋନା ସ୍ଥିତିର ସମୀକ୍ଷା ହୋଇଛି। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି କି ରାଜ୍ୟର 2ଟି ସ୍ଥାନରେ କରୋନା ଭୂତାଣୁ ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ଦାବି କରାଯିବ। RMRC ଓ କଟକ SCB ମେଡିକାଲରେ ରକ୍ତ ପରୀକ୍ଷା ପାଇଁ ଦାବି ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ।
ରାଜ୍ୟରେ ଏ ସୁବିଧା ନଥିବାରୁ ଅନ୍ୟ ରାଜ୍ୟର ଏନ୍ଆଇଭିକୁ ପଠାଯାଉଛି ନମୁନା। ସେପଟେ ଆଗକୁ ଖରାଦିନ ଆସୁଥିବାରୁ କରୋନା ଏତେ ବ୍ୟାପିବନି ବୋଲି କହିଛନ୍ତି ବିଶେଷଜ୍ଞ। ତଥାପି ସ୍ୱଚ୍ଛତା ସହ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ଆଇସିଏମ୍ଆର୍ ଡିଜି ପ୍ରଫେସର ଡକ୍ଟର ବଳରାମ ଯାଦବ ସେ ଆସିଥିଲେ, ଏମ୍ସର କନଭୋକେସନ୍ ପାଇଁ ଆସିଥିଲେ। ତାଙ୍କୁ ଆମର ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଆଉ ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ଭେଟିଥିଲେ। ତାଙ୍କୁ ରିକ୍ୱେଷ୍ଟ ବି କରାହେଇଥିଲା ଯେ ଆମର ଆର୍ଏମ୍ଆର୍ସିରେ ଯେଉଁ ଅଛି ସେଠି କରୋନା ଭାଇରସ୍ ପାଇଁ କେମିତି ଟେଷ୍ଟିଂ ହେଇପାରିବ ଏବଂ ସେ ଆମ କଥାକୁ ପଜିଟିଭଲି ନେଇଛନ୍ତି।
ବର୍ତ୍ତମାନ ଯେହେତୁ କି ଏଇଟା ମାର୍ଚ୍ଚ ଫାଷ୍ଟ ୱିକ୍, ବର୍ତ୍ତମାନ ଅବିକାଠୁ ବର୍ତ୍ତମାନ ଗରମ ବଢ଼ିଲାଣି। ତ ବର୍ତ୍ତମାନ ଯେଉଁ ଜାଗାରେ ବର୍ତ୍ତମାନ ଗରମ, ଯେଉଁ କଣ୍ଟ୍ରି ମାନଙ୍କରେ ଗରମ ଅଧିକା ରହିବ, ୟୁଜୁଆଲି ଏଇଟା ଯେହେତୁ କି ହିଟ୍ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ନୁହଁ, ସେଠି ନିଶ୍ଚିତ ଭାବରେ ଆର ପ୍ରାଦୁର୍ଭାବ କମ୍ ରହିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ଏଇ ଯେଉଁ ଏଇଟା ଭାବିକି ଆମର ଯେଉଁ ପ୍ରିକସନ୍ ନେବା କଥା, ସେଇଟାକୁ ଆମେ ନିଶ୍ଚିତ ଭାବରେ ଏଇଟାକୁ ହାଇଲି ଆମେ ସେଇଟାକୁ ବଢ଼େଇବା ଦରକାର।
ଦେଶର ବିଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ ସେଭଳି କିଛି ସ୍ଥିତି ନାହିଁ। ତଥାପି ସବୁ ଉପରେ ନଜର ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ଦିବ୍ୟାଙ୍ଗ ଶ୍ରୁତି ଆଜି ହଜାର ହଜାର ଦିବ୍ୟାଙ୍ଗଙ୍କର ସାହାରା। ଗୋଡ଼ ହାତ କାମ କରୁନଥିବା ଶ୍ରୁତି ମହାପାତ୍ର ପାଲଟିଛନ୍ତି ଦିବ୍ୟାଙ୍ଗଙ୍କର ଆଶାବାଡ଼ି। ଦୁନିଆର ସୁଖ ସ୍ୱଚ୍ଛନ୍ଦରୁ ଦୂରରେ ଥିବା ଦିବ୍ୟାଙ୍ଗ ପିଲାଙ୍କ ମୁହଁରେ ହସ ଫୁଟାଉଛନ୍ତି ଶ୍ରୁତି। 19 ବର୍ଷରେ 77ରୁ 47 ହଜାର ପିଲାଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଦେଖାଇଛନ୍ତି ନୂଆ ଦୁନିଆର ଆଲୋକ। ହେଲେ ଆଜି ବି ଲୋକଙ୍କ ମାନସିକତାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି, ହେଲେ ହାର ମାନି ନାହାନ୍ତି। 32 ବର୍ଷର ଏ ଯାତ୍ରା ଯେତିକି କଷ୍ଟପୂର୍ଣ୍ଣ ସେତିକି ପ୍ରେରଣାଦାୟୀ।
ଦୁନିଆକୁ ନିଆରା ଢଙ୍ଗରେ ଦେଖିଛନ୍ତି ଆଉ ଦେଖାଇବାକୁ ବି ଚେଷ୍ଟା କରିଛନ୍ତି। ଦିବ୍ୟାଙ୍ଗମାନେ କାହାରିଠୁ କମ୍ ନୁହନ୍ତି, ଏକଥା ସେ ପ୍ରମାଣ କରିଛନ୍ତି। ଖାଲି କଥାରେ ନୁହେଁ, କାମରେ ବି କରି ଦେଖାଇଛନ୍ତି ଶ୍ରୁତି ମହାପାତ୍ର। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ହେଉ କି 2004ରେ ମୋ ଭୋଟ ମୋ ଅଧିକାର ପ୍ରସଙ୍ଗ, ସବୁଠି ଆଗରେ ରହି ଲଢ଼େଇ କରିଛନ୍ତି ଆଉ ଜିତିଛନ୍ତି ମଧ୍ୟ। ସେଇ ଶ୍ରୁତି ମହାପାତ୍ର ଆଜି ହଜାର ହଜାର ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଅନ୍ୟମାନଙ୍କ ଭଳି ଦିବ୍ୟାଙ୍ଗ ମଧ୍ୟ ସମାନ। ସମସ୍ତଙ୍କ ସହ ମିଶି ହସିବା, ବୁଲିବା, ଖେଳିବା ଓ ପାଠ ପଢ଼ିବାର ଅଧିକାର ରଖନ୍ତି, ଯାହାକୁ ନେଇ 2001 ମସିହାରୁ 77 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ନେଇ ଆରମ୍ଭ କରିଥିଲେ ଅଞ୍ଜଳି ଶିଶୁ ମହୋତ୍ସବ। ସାଧାରଣ ପିଲାଙ୍କ ସହ ମିଶି ଦିବ୍ୟାଙ୍ଗ ବି ଦେଖାଇଥିଲେ ନିଜ ପାରିବା ପଣିଆ। ଆଉ ଆଜି 47,000 ଦିବ୍ୟାଙ୍ଗ ଏଥିରେ ସାମିଲ ହେବା ସହ 10,000 ଯୁବକଙ୍କୁ ଅନୁପ୍ରାଣିତ କରିଛନ୍ତି, ଯାହା ଏବେ ଦେଶର ଏକମାତ୍ର ଆନ୍ତର୍ଜାତିକ ଦିବ୍ୟାଙ୍ଗ ଶିଶୁ ମହୋତ୍ସବର ମାନ୍ୟତା ହାସଲ କରିପାରିଛି।
ମୁଁ ଗୋଟେ ଅଲଗା ଲୋକ, ଯେହେତୁ ମୁଁ ହ୍ୱିଲ୍ ଚେୟାରରେ ବସିଛି, ମୁଁ ସାଧାରଣ ବିଷୟରେ ମତାମତ ଦେଇପାରିବିନି, ସାଧାରଣ ଇଭେଣ୍ଟରେ ମିଶି ପାରିବିନି। ଆଉ ଯେଉଁ ଓଡ଼ିଶା ସାରା ବୁଲିଲି, ଦେଖିଲି ଯେ ଆମ ଛୁଆମାନେ ଖାଲି ଅଲଗା ଅଲଗା ସ୍ପେଶାଲ ସ୍କୁଲରେ ପଢ଼ିବେ, ଅଲଗା ଖେଳିବେ, 3 ଡିସେମ୍ବରରେ ତାଙ୍କ ପାଇଁ ଗୋଟେ ଅଲଗା ଖେଳ ହେବ, ଖେଳିବେ। ତ ସମସ୍ତେ କାହିଁ ମିଶିକି ପଢ଼ିବେନି? ସମସ୍ତେ କାହିଁ ମିଶିକି ଖେଳିବେନି? ଆମେ ଅଞ୍ଜଳି ବୋଲି ଗୋଟେ ପ୍ଲାଟଫର୍ମ ଆରମ୍ଭ କଲୁ 2001ରେ, ଯେଉଁଥିରେ କି ଚିଲଡ୍ରେନ୍ ୱିଥ୍ ଡିସେବିଲିଟି ଆଉ ଯାହାଙ୍କର କୌଣସି ଡିସେବିଲିଟି ନାହିଁ, ପାଖାପାଖି 47,000 ଛୁଆଙ୍କ ପାଖରେ ପହଞ୍ଚି ପାରିଛୁ concept of joyful learning, inclusive education.
ଖାଲି ସେତିକି ନୁହେଁ, ଆଜି ଶ୍ରୁତି ସ୍ୱାଭିମାନ ନାଁରେ ଏକ ସଂସ୍ଥା ଚଳାଉଛନ୍ତି, ଯେଉଁଠି ସକ୍ଷମ ପ୍ରକଳ୍ପ ଜରିଆରେ ଗରିବ ଅନୁନ୍ନତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କିପରି ପାଠ ପଢ଼ିପାରିବେ ସେଥିପାଇଁ କାମ କରୁଛନ୍ତି। ସଶକ୍ତ କ୍ୟାମ୍ପେନ୍ ଜରିଆରେ ଜିଲ୍ଲାରୁ ଜିଲ୍ଲା ବୁଲି ଦିବ୍ୟାଙ୍ଗ କାହାରିଠୁ କମ୍ ନୁହନ୍ତି ବୋଲି ଲୋକଙ୍କୁ ସଚେତନ କରାଉଛନ୍ତି। ହେଲେ ରାଜ୍ୟରେ ବର୍ତ୍ତମାନ 60ରୁ 70 ଲକ୍ଷ ଦିବ୍ୟାଙ୍ଗ ଅଛନ୍ତି। ସେଥିରୁ 5% ହିଁ ସରକାରଙ୍କ ସୁବିଧା ସୁଯୋଗ ପାଇପାରୁଥିବା ବେଳେ ଅନ୍ୟମାନେ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ Rights to Person with Disable Act, Right to Education Act, ଶିକ୍ଷାରେ 5% ସଂରକ୍ଷଣ ସାଙ୍ଗକୁ ସରକାରୀ ଚାକିରିରେ 4%, ସୋସିଆଲ ସ୍କିମ୍ ଏବଂ ପଭର୍ଟି ଏଲିଭେସନରେ 5% ସଂରକ୍ଷଣ ଥିବା ସତ୍ତ୍ୱେ ଅନେକ ଏକଥା ଜାଣିନାହାନ୍ତି, ଯାହାକୁ ନେଇ ଲୋକଙ୍କୁ ଆହୁରି ସଚେତନ କଲେ ଏକ ସୁସମାଜ ଗଠନ ହୋଇପାରିବ ବୋଲି ଶ୍ରୁତି କହନ୍ତି।
ବଢ଼ିଆ ଲ ଅଛି ଭାରତରେ, Rights of Persons with Disabilities Act, ଏখানে ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି। ଯେଉଁ ସରକାର, ଆମର ଏନ୍ଡିଏ ସରକାର ଭାରି ପ୍ରୋଆକ୍ଟିଭ। ଓଡ଼ିଶାକୁ ଯଦି ଆସିବା, ଆମର present government active towards disability. So ଏଇକ୍ଷଣା ଓଡ଼ିଶାରେ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ଲୋକ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଏନଭାୟରନମେଣ୍ଟ। ସୋ ସେଇ ସେନ୍ସିଟିଭିଟିଟା ଆସିଲେ ଆମେ ସମାଜଟା ବହୁତ ସୁନ୍ଦର ଗଢ଼ି ଉଠିବ।
1987 ମସିହାରେ ସଡ଼କ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଶରୀର ପାରାଲାଇଜ୍ ହୋଇଗଲା।
ଏହାପରେ ବି ହାର ମାନିନଥିଲେ ଶ୍ରୁତି। ସମାଜର ଗତିପଥରେ ସଭିଙ୍କ ସହ ତାଳ ମିଶାଇ ଚାଲିବା ସହ ଆଜି ଅନେକ ଦିବ୍ୟାଙ୍ଗଙ୍କୁ ଚାଲିବା ଶିଖାଉଛନ୍ତି ଶ୍ରୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।
ସମସ୍ତ ନ୍ୟୁଜ 18 ମହାନଗରକୁ ଏଇଠି ରଖିବା। ନମସ୍କାର।